ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତ ଋତୁ ଆସିଲେ ତ୍ୱଚାରେ ଶୁଖିଲାପଣ ଓ ଖୁଜୁଲି ହେବା ଏକ ସାଧାରଣ ସମସ୍ୟା। ଏହି ସମୟରେ ଆମେ ଯେତେ ହିଁ ମଇଶ୍ଚରାଇଜର ବ୍ୟବହାର କରୁ, ତାହା ସହଜରେ ଶୋଷିଯାଏ, ତ୍ୱଚାକୁ ପୁଣି ରୁକ୍ଷ କରିଦିଏ। ଏଭଳି ପରିସ୍ଥିତିରେ ଶିଆ ବଟର ହେଉଛି ଏକ ପ୍ରାକୃତିକ ଓ ଅଦ୍ଭୁତ ଉପାୟ, ଯାହା ଶୀତରେ ତ୍ୱଚାକୁ ଦେଇପାରେ ଗଭୀର ପୋଷଣ ଓ ସୁରକ୍ଷା। ଏହା ହେଉଛି ଆଫ୍ରିକା ରାଷ୍ଟ୍ରଗୁଡ଼ିକରେ ଥିବା ସିଆ ଟ୍ରିର ଗୁଟି ବା ନଟ୍ସରୁ ତିଆରି ହୋଇଥିବା ଏକ ପ୍ରାକୃତିକ ତେଲ। ଏହା ଘିଅ ଭଳି ମୋଟା ଓ କ୍ରିମ୍ ହୁଏ ଏବଂ ସେଥିରେ ଥାଏ ଅଧିକ ପରିମାଣରେ ଭିଟାମିନ୍ ଏ, ଇ ଓ ଏଫ୍, ଯାହା ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ। ଶୀତ ଋତୁରେ ତ୍ୱଚାର ଆର୍ଦ୍ରତା କମିଯାଏ। ଏହି ସମୟରେ ଶିଆ ବଟର ଏକ ପ୍ରାକୃତିକ ମଇଶ୍ଚରାଇଜର ଭାବେ ତ୍ୱଚାରେ ଆର୍ଦ୍ରତା ରଖିଥାଏ ଓ ବାହାରେ ଥିବା ଶୀତ ବାୟୁର ପ୍ରଭାବରୁ ରକ୍ଷା କରେ। ଏହା ତ୍ୱଚାର ଗଭୀର ସ୍ତରରେ ପ୍ରବେଶ କରି ପୋଷଣ ଯୋଗାଏ ଏବଂ ଏଥିରେ ଥିବା ଫ୍ୟାଟି ଏସିଡ୍ ତ୍ୱଚାର ପ୍ରାକୃତିକ ତେଲକୁ ସନ୍ତୁଳିତ ରଖେ। ଏହା ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ତ୍ୱଚାରେ ଆର୍ଦ୍ରତା ରଖେ। ଏହା ତ୍ୱଚାରେ ଜଳକଣିକାକୁ ଧରି ରଖିଥାଏ, ଶୁଖିଲାପଣ ହ୍ରାସ କରେ। ଶୀତ ଋତୁରେ ଓଠ ଓ ହାତ ଫାଟିଯିବା ସାଧାରଣ କଥା। ତେବେ ଶିଆ ବଟର ଏହି ସ୍ଥାନଗୁଡ଼ିକୁ ନରମ କରି ଫାଟିଲା ସ୍ଥାନକୁ ଶୀଘ୍ର ଠିକ୍ କରେ। ଶୀତ ଋତୁରେ ଶିଆ ବଟର ହେଉଛି ତ୍ୱଚା ପାଇଁ ପ୍ରାକୃତିକ ଢାଲ। ଏହା ତ୍ୱଚାକୁ ମୋମେଣ୍ଟର ଆର୍ଦ୍ର, ପୋଷିତ ଓ ଯୁବା ରଖେ। ଏହା ଏକ ପ୍ରାକୃତିକ ସାହାଯ୍ୟକାରୀ, ଯାହା ତ୍ୱଚାକୁ କେବଳ ସୁନ୍ଦର ନୁହେଁ, ଆରୋଗ୍ୟ ମଧ୍ୟ କରେ। Bureau report, Live Life Odia.